ଦେଖନ୍ତୁ, 40 ଭୋଟ ପରସେଣ୍ଟେଜ ଏତେ ମାତ୍ରା, ଏତେ ଡିଫରେନ୍ସ ବେଶୀ କିଛି ନଥିଲା ନାହିଁ, 40% ବି ଏମାନଙ୍କର ଅଛି। ତେଣୁ ସେମାନେ ଦଳୀୟ ସଂଗଠନ କେଉଁଠି ଭୁଲ ଭଟକା ରହିଗଲା, କେଉଁଥିପାଇଁ ଆମର ପରାଜୟ ହେଲା, ଆମେ କାହିଁକି ହାରିଲୁ, ଏ ସମସ୍ତ ଦିଗକୁ ସେମାନେ ତର୍ଜମା କରୁଥିବେ। ତର୍ଜମା କରିକିରି ସେମାନେ ଦଳୀୟ କାର୍ଯ୍ୟକ୍ରମକୁ ମଧ୍ୟ କେମିତି ଆଗକୁ ନେଇ ହେବ ସେ ଦିଗରେ ବି ଚର୍ଚ୍ଚା କରୁଥିବେ। ଏବେ ମୁଖ୍ୟ ପ୍ରସଙ୍ଗ ହେବ ଯେ ଦଳର ବିଧାନସଭାରେ ସେମାନଙ୍କର କିଏ ବିରୋଧୀ ଦଳ ନେତା ହେବେ। ଦଳର ବିରୋଧୀ ଦଳ ନେତା ହେବା ପାଇଁ ଜଣେ ଯୋଗ୍ୟ ଦକ୍ଷ, ମାନେ ଆପଣଙ୍କର ବିରୋଧୀ ଭୂମିକା ନିର୍ବାହ କରିବା ପାଇଁ ମଧ୍ୟ ଜଣେ ଭଲ ବିରୋଧୀ ଦଳ ଯିଏକି ଯୁକ୍ତିରେ ପଟୁ ହେଇଥିବେ, ସେଭଳି ଜଣେ ବ୍ୟକ୍ତିଙ୍କୁ ଯଦି ବିରୋଧୀ ଦଳ ଭୂମିକା ଦିଆ ନଯାଏ, ତେବେ ବିରୋଧୀ ଦଳଟା ବିରୋଧୀ ଦଳ ସେକରେ ରହିଯିବ। ତେଣୁ ସରକାର ବଦଳିଗଲେ ଯେ ଲୋକଙ୍କ ହିତ ପାଇଁ ଥିବା ଯୋଜନା ଗୁଡ଼ାକ ବଦଳିଯିବ ବା ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଯିବ, ଏମିତି ଭାବିବାଟା ଗୋଟେ ବି ଅବାନ୍ତର କଥା ହେଇପାରେ। ସେମାନେ ତାଠୁ ଆଉ ଭଲ ବ୍ୟବସ୍ଥା ଆଣିପାରନ୍ତି। ମନେକର ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କଥା କହୁଛନ୍ତି, ସେ ତାଠୁ ଆଉ ଭଲ ବ୍ୟବସ୍ଥା, କିଛି ବ୍ୟବସ୍ଥିତ ବ୍ୟବସ୍ଥା ଆଣିପାରନ୍ତି। ମନେକର ମିଶନ ଶକ୍ତି ବଦଳରେ ଆଉ କିଛି ଭଲ ବ୍ୟବସ୍ଥା କରିପାରନ୍ତି। କିନ୍ତୁ ସମ୍ପୂର୍ଣ୍ଣ ଏ ବ୍ୟବସ୍ଥା ଏଇ ଯେଉଁ ବନ୍ଦ ହେଇଯିବ ବୋଲି ଗୋଟେ ଏବେଠୁ ଗୁଜବ ସୃଷ୍ଟି ହେବାଟା ଠିକ୍ ନୁହଁ। ଏସବୁ ବ୍ୟବସ୍ଥା ପରିବର୍ତ୍ତନ ତ ହେବ। ସରକାର ବଦଳିଛନ୍ତି ମାନେ ସେମାନଙ୍କର ଷ୍ଟ୍ରାଟେଜି ଅନୁସାରେ ସରକାର କିଏ ଚାଲିବ, କିଏ ମୁଖ୍ୟ ସଚିବ ହେବେ, କିଏ ସଚିବ ହେବେ, କିଏ ମନ୍ତ୍ରୀ ହେବେ, କିଏ କେମିତି ସରକାରର ସ୍ୱରୂପ ରହିବ, ସରକାରୀ କର୍ମଚାରୀମାନଙ୍କର ଆଚରଣ କେମିତି ରହିବ। ଆଗରୁ ଯେମିତି ଲୋକମାନଙ୍କର ବୀତସ୍ପୃହତା ଥିଲା ସରକାରୀ କର୍ମଚାରୀ ସରକାରୀ କାର୍ଯ୍ୟାଳୟକୁ ନେଇକରି, ସେ ଦିଗରେ କେମିତି ଯତ୍ନବାନ ସରକାର ହେବେ, ସେ ସମସ୍ତ ଦିଗକୁ ଧ୍ୟାନ ଦେଇକରି ନିଶ୍ଚିତ ଭାବେ ପରିବର୍ତ୍ତନ କରି ଦେଖିବେ। ଗତକାଲି ନା କାଲି ଗୋଟେ କଥା ଉଠିଲା ଯେ 5T logo, 5Tର ସବୁ ଉଠେଇବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ସେଇଟା କେତେ ଦୂର ସତ, ଲାଷ୍ଟକୁ ଶେଷକୁ ଟ୍ୱିଟ୍ କରିକିରି ଫେକ୍ ଆଉ ଇଏ ଦୁଇଟାକ ଆଇଡ଼ିକୁ ରଖିବାକୁ ପଡ଼ିଲା ଲୋକଙ୍କୁ ଯାହା ବୁଝିବା ପାଇଁ ଯେ ଏଇଟା ହେଉଛି ଠିକ୍ ଆଇଡ଼ି, ଏଇଟା ହେଉଛି ଭୁଲ ଆଇଡ଼ି, ଫେକ୍ ଆଇଡ଼ି। ଗୋଟେ ସରକାରର ପତନ ଘଟିଛି, ଆଉ ଗୋଟେ ନୂଆ ସରକାର ଦାୟିତ୍ୱ ନେଇଛନ୍ତି। ଗୋଟିଏ ଦିନ ହେଇଛି ମାତ୍ର। ଗୋଟିଏ ଦିନ ପରଦିନ ଶପଥ ନେଲା ପରେ ସେ ବିଧିବଦ୍ଧ ଭାବରେ କାର୍ଯ୍ୟଭାର ପରଦିନ ଗ୍ରହଣ କରିକି ସନ୍ଧ୍ୟାରେ, କାଲି ଗୋଟିଏ ଦିନ ଯାଇଛି ମାତ୍ର। ହଠାତ୍ ସରକାରଙ୍କଠୁ ଆମେ ସବୁକିଛି ଆଶା କରିବା ବି ସମ୍ଭବ ନୁହେଁ। କିନ୍ତୁ ସେମାନେ ଦେଇଥିବା ପ୍ରତିଶ୍ରୁତି ଅନୁସାରେ, ସେମାନେ ଯେଉଁ ନିର୍ବାଚନୀ ପ୍ରତିଶ୍ରୁତି ପ୍ରଥମ ପର୍ଯ୍ୟାୟ ଓଡ଼ିଶାର ଭାବାବେଗ ସହିତ ଯେଉଁ ଜଡ଼ିତ ଥିଲା ଜଗନ୍ନାଥ ପ୍ରେମୀଙ୍କର, ଶ୍ରୀମନ୍ଦିରର ଚାରିଦ୍ୱାରକୁ ଖୋଲିବାର ନିଷ୍ପତ୍ତି ପରଦିନ କ୍ୟାବିନେଟର ପ୍ରଥମ ବୈଠକରେ ସେମାନେ ନେଇଛନ୍ତି। ଆଉ କୃଷକ ସମୃଦ୍ଧି ଯୋଜନା ଉପରେ ମଧ୍ୟ ଗୋଟେ ନିଷ୍ପତ୍ତି ନେଇଛନ୍ତି। ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରିବା ପାଇଁ ସେମାନେ ଯେଉଁ 50,000 ଟଙ୍କାର ଭାଉଚର ଦେବା ପାଇଁ ମହିଳାମାନଙ୍କୁ, ସେ ନିଷ୍ପତ୍ତି ବି ନେଇଛନ୍ତି। ସେଥିପାଇଁ 100 ଦିନ ସମୟ ନେଇଛନ୍ତି। 100 ଦିନ ଭିତରେ ତାହା କାର୍ଯ୍ୟାନ୍ୱୟନ ଉପରେ ଚୂଡ଼ାନ୍ତ ହେବ। ଆଉ ଆପଣ ଦେଖିବେ, ଶ୍ରୀମନ୍ଦିର ପାଇଁ ଗୋଟେ 500 କୋଟି ଟଙ୍କାର କର୍ପସ୍ ଫଣ୍ଡ ମଧ୍ୟ କରିଛନ୍ତି। ସରକାର ଏବେ ଆସିଲେ, ସରକାର ତାଙ୍କର କାର୍ଯ୍ୟ ଆରମ୍ଭ କରିଛନ୍ତି। ସରକାରଙ୍କୁ କିଛି ଟାଇମ୍ ଆଉ ସ୍ପେସ୍ ବି ଦରକାର। ଦେଖନ୍ତୁ, ଶ୍ରୀମନ୍ଦିର ପାଇଁ ଗୋଟେ ଶ୍ରୀମନ୍ଦିର ଅନେକ ସମୟରେ ଶ୍ରୀମନ୍ଦିରର କୌଣସି ଗୋଟେ ଆର୍ଥିକ ଯେମିତି କୌଣସି ପରିସ୍ଥିତି ସୃଷ୍ଟି ନ ହେଉ, ଆର୍ଥିକ କ୍ଷତି କିଛି ମାନେ ଗୋଟେ ଅସୁବିଧା କିଛି ପଇସା ପାଇଁ କୌଣସି ନୀତିକାନ୍ତି ବା ବ୍ୟବସ୍ଥା ସରକାରଙ୍କର ବା ଶ୍ରୀମନ୍ଦିରର କୌଣସି ଗୋଟେ ବିକାଶମୂଳକ କାର୍ଯ୍ୟକ୍ରମ ଆଭ୍ୟନ୍ତର ଯାହା ସର୍ବନିମ୍ନ ସେଟା ଯେମିତି ନ ହଉ, ସେଥିପାଇଁ ଗୋଟେ କର୍ପସ୍ ଫଣ୍ଡ ନିହାତି ଆବଶ୍ୟକତା ଥିଲା। ଆବଶ୍ୟକତା କର୍ପସ୍ ଫଣ୍ଡଟା ହେଲେ କ'ଣ ଗୋଟେ ଭରସା, ସେଇଟା ଗୋଟେ କର୍ପସ୍ ଫଣ୍ଡଟା ସେଇଟା ଗୋଟେ ସବୁବେଳେ ପାଇଁ ସେଇଟା ଗୋଟେ ସ୍ଥିର ଭାବରେ ରହିବ। ଏଇଟା ଗୋଟେ ଏଥିରୁ ସରକାର ମାନେ ଶ୍ରୀମନ୍ଦିର ପ୍ରଶାସନ ଚାହିଁଲେ ଶ୍ରୀମନ୍ଦିରର ଆବଶ୍ୟକତା ପାଇଁ ଯାହା ଯେତେବେଳେ ଯଦି ଠିକଣା ଅନୁଭବ କରନ୍ତି, ତେବେ ତାକୁ ଖର୍ଚ୍ଚ କରିପାରିବେ। ସେଟା ଗୋଟେ କର୍ପସ୍ ଫଣ୍ଡର ଟୋଟାଲ ବ୍ରଡ ଲାଇନ୍ ଫିଚର। ସେମାନେ ଖୁବ୍ ଶୀଘ୍ର କୌଣସି ଅବ୍ୟବସ୍ଥା ଯେମିତି ଆର୍ଥିକ ନିଅଣ୍ଟ ପାଇଁ ନ ହେବ, ସେ ଦିଗଟିକୁ ଧ୍ୟାନ ଦେଇକରି ଏଇଟା ସରକାର କରିଛନ୍ତି। ବ୍ରଡ ଲାଇନ୍, ହଁ, ବ୍ରଡ ଲାଇନ୍ ତା ଫିଚର କିଛି ଆଗକୁ କରିବେ, କେଉଁ ଦିଗରେ ଖର୍ଚ୍ଚ ହେବ, କ'ଣ ହେବ, ତାକୁ ଚୂଡ଼ାନ୍ତ ନିଷ୍ପତ୍ତି ନେବେ, କେଉଁଭଳି ଭାବରେ ତାକୁ ଖର୍ଚ୍ଚ କରାଯିବ ଶ୍ରୀମନ୍ଦିର ପ୍ରଶାସନ ସହ ସହମତ ଆଲୋଚନା ଭିତରେ ସେଟା କରିବେ ସେମାନେ। ବିଗତ ଦିନରେ ଦେଖନ୍ତୁ, ଶ୍ରୀମନ୍ଦିର ନାନାଦି ବିଶୃଙ୍ଖଳା ପାଇଁ ମଧ୍ୟ ଚର୍ଚ୍ଚାରେ ଥିଲା। ଶ୍ରୀମନ୍ଦିର ଗୋଟେ ସ୍ୱତନ୍ତ୍ର ବଡି, ଶ୍ରୀମନ୍ଦିର ପ୍ରଶାସନ ଗୋଟେ ସ୍ୱତନ୍ତ୍ର ବଡି। ଯଦିଓ ସରକାର ମୁଖ୍ୟ ପ୍ରଶାସକ ନିଯୁକ୍ତ କରନ୍ତି, ହଁ, କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ଯେମିତି ଆମ ସ୍ୱତନ୍ତ୍ର ବଡି ଗୋଟେ, ତାର ସ୍ୱାତନ୍ତ୍ର ଭିତରେ, କାରଣ ଶ୍ରୀମନ୍ଦିର ସରକାରଙ୍କର ନୀତି ନିୟମର କଟକଣା ଭିତରେ ନାହିଁ। ଶ୍ରୀମନ୍ଦିରର ଯେଉଁ ତାର ବ୍ୟବସ୍ଥା ରହିଛି, ଶ୍ରୀମନ୍ଦିର ନିୟମ ଅନୁଯାୟୀ ସେ ପରିଚାଳିତ ହେବ। ବୋଧହୁଏ ସରକାର ଚାହୁଁଛନ୍ତି ଶ୍ରୀମନ୍ଦିର ଶୃଙ୍ଖଳାର ସହିତ ସ୍ୱାଧୀନ ଭାବରେ ଚାଲୁ। ସରକାର ଯଦି ସେମିତି ଗୋଟେ ମହତ୍ଵ ଚିନ୍ତା କରି କାର୍ଯ୍ୟକ୍ରମ କରୁଛନ୍ତି, ନିଶ୍ଚିତ ଭାବରେ ତାହା ଦଳ ମାନେ ମନ୍ଦିରର ଶୃଙ୍ଖଳା ଓ ବ୍ୟବସ୍ଥାକୁ ଫେରେଇ ଆଣିବାରେ, ଯେଉଁ ସ୍ୱାଭାବିକ କରିବାରେ ସହଜ ହୋଇପାରେ। ଶୁଣନ୍ତୁ, ରାଜନୀତିରେ ସମସ୍ତଙ୍କୁ ସନ୍ତୁଷ୍ଟ କରିବା ବି ସହଜ କଥା ନୁହେଁ। ରାଜନୀତିରେ ସମସ୍ତଙ୍କୁ ସନ୍ତୁଷ୍ଟ କରିହେବନି। ପରିବାର ଭିତରେ ଆମେ କାହାକୁ ଚାରି ସମସ୍ତ ସଦସ୍ୟଙ୍କୁ ବାପା କ'ଣ ସନ୍ତୁଷ୍ଟ କରିପାରନ୍ତି? ନିହାତି କାହା ମନରେ କିଛି ଗୋଟେ ମାନ ଅଭିମାନ ରହିଯାଏ, ପାତର ଅନ୍ତର ହୁଏ ବୋଲି ଅନୁଭବ କରନ୍ତି। ସେ ସ୍ୱାଭାବିକ କଥା। ଲକ୍ଷ୍ମଣ ବାଗ ଜଣେ ଯୋଗ୍ୟ ବ୍ୟକ୍ତି। ସିଏ ମୁଖ୍ୟମନ୍ତ୍ରୀଙ୍କ ଭଳି ଜଣେ ପ୍ରାର୍ଥୀଙ୍କୁ ହରେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ହରାଇବା ପରେ ତାଙ୍କ ନାଁ ବି ଦଳୀୟ ମହଲରେ ଚର୍ଚ୍ଚା ହେଉଥିଲା, ଲୋକଙ୍କ ଭିତରେ ଚର୍ଚ୍ଚା ହେଉଥିଲା, ତାର କିଏ ନ ପାଉ, ଲକ୍ଷ୍ମଣ ବାଗଙ୍କୁ ମନ୍ତ୍ରୀପଦ ମିଳିବ ବୋଲି ଗୋଟେ ଚର୍ଚ୍ଚା ହେଉଥିଲା। ଆଉ ମନ୍ତ୍ରୀପଦ ଭିତରେ ମଧ୍ୟ ଜୟନାରାୟଣ ମିଶ୍ରଙ୍କର ନାଁ ମଧ୍ୟ ଚର୍ଚ୍ଚା ହେଉଥିଲା, ସୁରାମ ପାଢ଼ୀଙ୍କ ନାଁ ଚର୍ଚ୍ଚା ହେଉଥିଲା। ଦଳର ଅନ୍ୟ କେତେକ ଦେଖନ୍ତୁ, କେନ୍ଦ୍ରାପଡ଼ା ଭଳି ଗୋଟେ ଜାଗା ଯେଉଁଠିକି ବରିଷ୍ଠ ନେତାମାନେ ବିରୋଧୀ ଦଳର ଅଛନ୍ତି, ପ୍ରତାପ ଦେବ, ଗଣେଶ୍ୱର ବେହେରା, ସେମାନଙ୍କ ଭଳି ରଥୀମାନେ ସେଠି ଅଛନ୍ତି, ବିରୋଧୀ ଦଳର ନେତାମାନେ। ସେଠି ଜଣିଏ ବିଧାୟକ କେନ୍ଦ୍ରାପଡ଼ା ଜିଲ୍ଲାରେ। ହଁ, ତେଣୁ ତାଙ୍କର ଗୋଟେ ଗୁରୁତ୍ୱ ବୃଦ୍ଧି କରିବା ପାଇଁ ସେଠି ଗୋଟେ ମନ୍ତ୍ରୀପଦର ଆବଶ୍ୟକତା ଥିଲା ବୋଲି ଲୋକ ଚର୍ଚ୍ଚା କରୁଥିଲେ। ସେଇଭଳି ଭାବରେ କଟକ ଜିଲ୍ଲା ମଧ୍ୟ ରିପ୍ରେଜେଣ୍ଟେସନ୍, କେତେକ ଜିଲ୍ଲା, ଭୁବନେଶ୍ୱର ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା କଥା କୁହନ୍ତୁ, ଅନେକ ସ୍ଥାନରେ, କେତେକ ସ୍ଥାନରେ ମଧ୍ୟ ହଁ ନିଷ୍ପତ୍ତି ନେବାରେ ବିଳମ୍ବ ହେଉଛି। ଯେହେତୁ କିଛି ମନ୍ତ୍ରୀପଦ ଖାଲି ଅଛି, ହଁ, ସେମାନଙ୍କ ଭିତରୁ ବରିଷ୍ଠତା ଭିତ୍ତିରେ ବା ଜିଲ୍ଲା ଭିତ୍ତିରେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଦଳର କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେଇକରି ପରବର୍ତ୍ତୀ ପଦବୀ ଗୁଡ଼ିକ ଚୂଡ଼ାନ୍ତ କରିବେ। ଯେଉଁ ଅସନ୍ତୋଷ ରହିଛି ବୋଲି କହୁଛନ୍ତି, ଅସନ୍ତୋଷ ରହିଥାଇପାରେ, କିନ୍ତୁ ସେ ଅସନ୍ତୋଷକୁ ପ୍ରଶମିତ କରିବାରେ ଦଳୀୟ ନେତୃବୃନ୍ଦ ନିଶ୍ଚିତ ଯତ୍ନବାନ ହେଇକରି ଆଗାମୀ ଦିନରେ ସେ ଯେଉଁ ପଦବୀ ଗୁଡ଼ିକରେ ପୂରଣ କରିକିରି ଦାୟିତ୍ୱ ଦେବେ। ସରକାର ବଦଳିଲେ ତାଙ୍କ ନୀତି ଅନୁଯାୟୀ, ଦେଖନ୍ତୁ, ଯେଉଁ ଆଜେଣ୍ଡାରେ ସରକାର ଚାଲିବାର ତାଙ୍କର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି ସେମାନେ, ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱଙ୍କ ପରାମର୍ଶ କ୍ରମେ ଓଡ଼ିଶାରେ କେମିତି ସରକାର ଚାଲିବ, ସେମାନେ ଗୋଟେ ଆଜେଣ୍ଡା ଧାର୍ଯ୍ୟ କରିଛନ୍ତି। ସେଇ ଆଜେଣ୍ଡା ଅନୁସାରେ ବା ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ସେ ସରକାର ଚଲେଇବେ। ସରକାର ଆଉ ସଂଗଠନକୁ ମଜବୁତ କରିକିରି ସେମାନେ ଆଗକୁ କେମିତି ତାଙ୍କର ସଂଗଠନକୁ ମଜବୁତ କରିବେ ଏବଂ ସରକାରକୁ ଗ୍ରହଣୀୟ କରାଇବେ ଲୋକଙ୍କ ଦ୍ୱାରା, ସେଇ ଅନୁସାରେ କାର୍ଯ୍ୟ ନିଶ୍ଚିତ ଭାବରେ କରିବେ। ପୂର୍ବ ସରକାରର ଯେଉଁ କାର୍ଯ୍ୟାବଳୀ, ପୂର୍ବ ସରକାରଙ୍କ ସମୟରେ ଚାଲିଥିବା ଯୋଜନା କେଉଁଗୁଡ଼ା ଜନହିତକର, ଯଦି ଆମର ଦେଖିବେ, ଅତୀତରେ ୟୁପିଏ ସରକାର ବେଳେ ଚାଲିଥିବା ଅନେକ ଯୋଜନା ମଧ୍ୟ ବର୍ତ୍ତମାନର ସରକାର ନାମ ପରିବର୍ତ୍ତନ କରି ଜାରି ରଖିଛନ୍ତି। ବାଜପେୟୀଙ୍କ ବେଳେ ଯେଉଁ କାର୍ଯ୍ୟକ୍ରମ ବି ହେଇଥିଲା, ସେସବୁ ମଧ୍ୟ ୟୁପିଏ ସରକାର ଅନେକ କିଛିଟା ଭଲ କାର୍ଯ୍ୟକ୍ରମକୁ ଜାରି ରଖିଥିଲେ। ତେଣୁ ସରକାର ବଦଳିଗଲେ ଯେ ଲୋକଙ୍କ ହିତ ପାଇଁ ଥିବା ଯୋଜନା ଗୁଡ଼ାକ ବଦଳିଯିବ ବା ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଯିବ, ଏମିତି ଭାବିବାଟା ଗୋଟେ ବି ଅବାନ୍ତର କଥା ହେଇପାରେ। ସେମାନେ ତାଠୁ ଆଉ ଭଲ ବ୍ୟବସ୍ଥା ଆଣିପାରନ୍ତି। ମନେକର ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କଥା କହୁଛନ୍ତି, ସେ ତାଠୁ ଆଉ ଭଲ ବ୍ୟବସ୍ଥା, କିଛି ବ୍ୟବସ୍ଥିତ ବ୍ୟବସ୍ଥା ଆଣିପାରନ୍ତି। ହଁ, ମନେକର ମିଶନ ଶକ୍ତି ବଦଳରେ ଆଉ କିଛି ଭଲ ବ୍ୟବସ୍ଥା କରିପାରନ୍ତି। କିନ୍ତୁ ସମ୍ପୂର୍ଣ୍ଣ ଏ ବ୍ୟବସ୍ଥା ଏଇ ଯେଉଁ ବନ୍ଦ ହେଇଯିବ ବୋଲି ଗୋଟେ ଏବେଠୁ ଗୁଜବ ସୃଷ୍ଟି ହେବାଟା ଠିକ୍ ନୁହଁ। ଏସବୁ ବ୍ୟବସ୍ଥା ପରିବର୍ତ୍ତନ ତ ହେବ। ସରକାର ବଦଳିଛନ୍ତି ମାନେ ସେମାନଙ୍କର ଷ୍ଟ୍ରାଟେଜି ଅନୁସାରେ ସରକାର କିଏ ଚାଲିବ, କିଏ ମୁଖ୍ୟ ସଚିବ ହେବେ, କିଏ ସଚିବ ହେବେ, କିଏ ମନ୍ତ୍ରୀ ହେବେ, କିଏ କେମିତି ସରକାରର ସ୍ୱରୂପ ରହିବ, ସରକାରୀ କର୍ମଚାରୀମାନଙ୍କର ଆଚରଣ କେମିତି ରହିବ। ଆଗରୁ ଯେମିତି ଲୋକମାନଙ୍କର ବୀତସ୍ପୃହତା ଥିଲା ସରକାରୀ କର୍ମଚାରୀ, ସରକାରୀ କାର୍ଯ୍ୟାଳୟକୁ ନେଇକରି, ସେ ଦିଗରେ କେମିତି ଯତ୍ନବାନ ସରକାର ହେବେ, ସେ ସମସ୍ତ ଦିଗକୁ ଧ୍ୟାନ ଦେଇକରି ନିଶ୍ଚିତ ଭାବେ ପରିବର୍ତ୍ତନ କରି ଦେଖିବେ। ଗତକାଲି ନା କାଲି ଗୋଟେ କଥା ଉଠିଲା ଯେ 5T logo, 5Tର ସବୁ ଉଠେଇବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ସେଟା କେତେ ଦୂର ସତ, ଲାଷ୍ଟକୁ ଶେଷକୁ ଟ୍ୱିଟ୍ କରିକିରି ଫେକ୍ ଆଉ ଇଏ ଦୁଇଟାକ ଆଇଡ଼ିକୁ ରଖିବାକୁ ପଡ଼ିଲା ଲୋକଙ୍କ ଯା ବୁଝିବା ପାଇଁ ଯେ ଏଇଟା ହେଉଛି ଠିକ୍ ଆଇଡ଼ି, ଏଇଟା ହେଉଛି ଭୁଲ ଆଇଡ଼ି, ଫେକ୍ ଆଇଡ଼ି। ତେଣୁ ଏଭଳି ଗୁଜବ ଏଇ ସମୟରେ, ଏଇଟା ଗୋଟେ ଭ୍ୟାକ୍ୟୁମ୍ ପିରିୟଡ଼। ସରକାର, ନୂଆ ସରକାର ଯାଇଛି, ନୂଆ ସରକାର ଆସିଛନ୍ତି, ଗୋଟେ ଦାୟିତ୍ୱ, ଗୋଟେ ଭ୍ୟାକ୍ୟୁମ୍ ପିରିୟଡ଼ରେ ନିହାତି ଭାବରେ ନାନା ପ୍ରକାର ଚର୍ଚ୍ଚା, ନାନା ପ୍ରକାର ଗୁଜବ ଆସିବ ବା ମିଥ୍ୟା, ଭୁଲ, ତ୍ରୁଟିପୂର୍ଣ୍ଣ କଥା ବି ପଦାକୁ ଆସିବ। ସେଇଟା ସରକାର କାଉଣ୍ଟର କରିକିରି ପରବର୍ତ୍ତୀ ପର୍ଯ୍ୟାୟରେ ଲୋକଙ୍କ ହିତ ପାଇଁ ଯାହା ଆବଶ୍ୟକ, ଦଳର ହିତ ପାଇଁ ଯାହା, ଦଳର ପ୍ରତି ଦେଇଥିବା ପ୍ରତିଶ୍ରୁତି ଅନୁସାରେ ଯାହା ଆବଶ୍ୟକ, ଲୋକଙ୍କୁ ଯେଉଁ ନିର୍ବାଚନରେ ଯେଉଁ କଥା ଜବାବ ଦେଇଛନ୍ତି, ତାର ଯେଉଁ ଆବଶ୍ୟକ, ତାରି ଅନୁସାରେ ସେମାନେ ନିହାତି ଭାବରେ କାର୍ଯ୍ୟ କରି। ଦେଖନ୍ତୁ, କହିଥିଲେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବେ ବୋଲି 6 ଘଣ୍ଟା ପରେ। ସେମାନେ ଆସୁ ଆସୁ ପ୍ରଥମ ଦିନର ପ୍ରଥମ କ୍ୟାବିନେଟ୍ ବୈଠକରେ ସେମାନେ ସେ ନିଷ୍ପତ୍ତି ନେଲେ, ଦ୍ୱିତୀୟ ଦିନରେ ଖୋଲିଲେ। ତାପରେ ସେମାନେ କହିଥିଲେ ଯେ ସୁଭଦ୍ରା ଯୋଜନା କଥା କହିଥିଲେ, ତା ପାଇଁ ସେମାନେ ନିଷ୍ପତ୍ତି ନେଲେ 100 ଦିନର କାର୍ଯ୍ୟ, 100 ଦିନ ଭିତରେ ତାର କାର୍ଯ୍ୟାନ୍ୱୟନ କରାଯିବ ବୋଲି କାର୍ଯ୍ୟକ୍ରମ ପ୍ରସ୍ତୁତ କରିବା ପାଇଁ ସେ ନିଷ୍ପତ୍ତି ନେଲେ। ସେମିତି କୃଷକ ସମୃଦ୍ଧି, କୃଷକଙ୍କ କଲ୍ୟାଣ ପାଇଁ କହିଥିଲେ, କୃଷକ ସମୃଦ୍ଧି ଯୋଜନା ମଧ୍ୟ କଲେ, ହଁ, କରିବା ପାଇଁ ସେ ନିଷ୍ପତ୍ତି ନେଇଛନ୍ତି ଓ 100 ଦିନ ଭିତରେ ତାକୁ ରୂପାୟନ କରିବ ବୋଲି କହିଛନ୍ତି। ତେଣୁ ସରକାର ପ୍ରଥମ ଦିନରୁ କାର୍ଯ୍ୟ କରୁଛନ୍ତି। ଆମେ ପ୍ରଥମ ଦିନର କାମକୁ ଯଦି ସରକାରଙ୍କ ଦେଖିବା, ମୁଖ୍ୟମନ୍ତ୍ରୀଙ୍କର, ତାଙ୍କର ଯେଉଁ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀମାନେ ସମସ୍ତେ କାଲି ଦେଖନ୍ତୁ ଶ୍ରୀମନ୍ଦିର ଖୋଲିଲା ବେଳେ ଯାଇକି ସେଠି ଉପସ୍ଥିତ ରହିଲେ। ତେଣୁ ପ୍ରଥମ ଦିନର କାମକୁ ସରକାରଙ୍କ ଯଦି 10 ମାର୍କରୁ ଆମେ 10 ମାର୍କ ବି ଦେଇପାରିବା ପ୍ରଥମ ଦିନର କାମରେ। ଏଇ ପ୍ରକ୍ରିୟାଟା ଆଶା କରିବା ଆଗକୁ ରହିବ। ଲୋକାଭିମୁଖୀ ସରକାର ଗୋଟେ ପ୍ରଦାନ କରିବା ସହିତ ଲୋକଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବାରେ ସେମାନେ ସଫଳ ହେବେ ବୋଲି ଆମେ ଆଶା କରିବା। ଦେଖନ୍ତୁ, 24 ବର୍ଷ କ୍ଷମତାରେ ରହିଲା ପରେ ବିଜୁ ଜନତା ଦଳ ବର୍ତ୍ତମାନ ବିରୋଧୀ ଦଳ ଆସନକୁ ଓହ୍ଲେଇଛି। ତା ଉପରେ ଗୋଟେ ରାଜ୍ୟବାସୀ ମାଣ୍ଡେଟ୍ ଦେଇଛନ୍ତି, ତମେ ଏଥର ବିରୋଧୀ ଦଳ ଭୂମିକା ତୁଲେଇବ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ, ଯିଏ ଦଳର ସଭାପତି, ବିଜୁ ଜନତା ଦଳ ସଭାପତି, ପରାଜୟକୁ ସ୍ୱୀକାର କରି ସମ୍ମାନ ସହିତ କହିଛନ୍ତି ଯେ ଆମକୁ ଯେଉଁ ଲୋକମାନେ ଯେଉଁ ଭୂମିକା ଦେଇଛନ୍ତି, ଆମେ ତାକୁ ଗ୍ରହଣ କରୁଛୁ, ଆମେ ସେ ଭୂମିକା ନିଶ୍ଚିତ ଭାବେ ନିଜ କର୍ତ୍ତବ୍ୟ ସମ୍ପାଦନ କରିବୁ। ହଁ, ଆପଣ ଦେଖିବେ ଲଗାତାର ଭାବରେ ଯେଉଁ ଜିନିଷଟା 2-3 ବର୍ଷ ହେଲା ଦେଖିବାକୁ ମିଳୁନଥିଲା, ହଁ, ଦଳର କର୍ମୀ ବା ନେତାମାନେ ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କର ସାକ୍ଷାତ ପାଉନଥିଲେ, ଦେଖା ପାଉନଥିଲେ, ହଁ, ସେମାନେ ଭେଟି ପାରୁନଥିଲେ। କିନ୍ତୁ ଏବେ ଦେଖିବେ ପରାଜୟ ଠାରୁ, ପରାଜୟ ପରବର୍ତ୍ତୀ ଦିନଠାରୁ ଦଳର ପରାଜିତ ବିଧାୟକ ପ୍ରାର୍ଥୀ ଓ ନିର୍ବାଚିତ ବିଧାୟକମାନେ ଘନ ଘନ ଭାବରେ ଓ ଦଳର ଅନ୍ୟ ନେତୃବୃନ୍ଦ, ଯୁବ, ଛାତ୍ର, ସମସ୍ତ ବର୍ଗର ଲୋକମାନେ ଆସିକି ତାଙ୍କୁ ଭେଟୁଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ୱାଧୀନ ଭାବରେ, ଯେଉଁ ଆଗରୁ ନିର୍ଭରଶୀଳ ବ୍ୟକ୍ତି ବୋଲି କୁହାଯାଉଥିଲା, ଜଣେ ଲୋକ ମାଇକ୍ ଧରିଲେ ସେ ଭାଷଣ ଦେଉଥିଲେ କୁହାଯାଉଥିଲା, ସେ ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନ ଭାବରେ ଏବେ କାର୍ଯ୍ୟକ୍ରମ କରୁଛନ୍ତି। ସେଦିନ ଦେଖିଥିବେ ଶପଥ ଗ୍ରହଣ ସମାରୋହରେ ମଧ୍ୟ ସେ ନିଜେ ନିଜେ ଭଲ ଭାବରେ କଥାବାର୍ତ୍ତା ହେଉଥିଲେ। ତାଙ୍କର ଯେଉଁ ହାତ ଧରିବା କଥା, ଯାହା ବି ସବୁ ଚର୍ଚ୍ଚା ହେଉଥିଲା, ସେସବୁ ଜିନିଷ ନାହିଁ। ସେ ସମସ୍ତଙ୍କ ସହିତ ୱିଥ୍ କମ୍ଫର୍ଟେବଲ୍ ଟକ୍ କରୁଥିଲେ। ହଁ, ତେଣୁ ସେ ବର୍ତ୍ତମାନ ଦଳର ନେତାଙ୍କ ସହିତ, ଦଳର କର୍ମୀଙ୍କ ସହିତ, ଯେତେବେଳେ ଦଳ ପାଇଁ ଗୋଟେ ଆହ୍ୱାନ ସୃଷ୍ଟି ହେଇଛି, ଦଳ ପାଇଁ ନୂତନ ଭୂମିକା ଯେତେବେଳେ ଗୋଟେ ଲୋକ ଦେଇଛନ୍ତି, ତେଣୁ ସେ ପରିସ୍ଥିତିରେ ଦଳକୁ କେମିତି ଆଗେଇ ନେବାକୁ ପଡ଼ିବ ଏବଂ ବିରୋଧୀ ଦଳର ହିସାବରେ ବିଧାନସଭାରେ ଦଳର ଆଭିମୁଖ୍ୟ କ'ଣ ରହିବ, ସେ ବିଷୟରେ ଚର୍ଚ୍ଚା କରିବା ପାଇଁ ନିହାତି ଭାବରେ ଚର୍ଚ୍ଚା ହେଉଥିବ। ଆଉ ଦଳର ସଂଗଠନକୁ ଦେଖନ୍ତୁ, 40 ଭୋଟ ପରସେଣ୍ଟେଜ ଏତେ ମାତ୍ରା, ଏତେ ଡିଫରେନ୍ସ ବେଶୀ କିଛି ନଥିଲା, ନାହିଁ, 40% ବି ଏମାନଙ୍କର ଅଛି। ତେଣୁ ସେମାନେ ଦଳୀୟ ସଂଗଠନ କେଉଁଠି ଭୁଲ ଭଟକା ରହିଗଲା, କେଉଁଥିପାଇଁ ଆମର ପରାଜୟ ହେଲା, ଆମେ କାହିଁକି ହାରିଲୁ, ଏ ସମସ୍ତ ଦିଗକୁ ସେମାନେ ତର୍ଜମା କରୁଥିବେ। ତର୍ଜମା କରିକିରି ସେମାନେ ଦଳୀୟ କାର୍ଯ୍ୟକ୍ରମକୁ ମଧ୍ୟ କେମିତି ଆଗକୁ ନେଇ ହେବ, ସେ ଦିଗରେ ବି ଚର୍ଚ୍ଚା କରୁଥିବେ। ଏବେ ମୁଖ୍ୟ ପ୍ରସଙ୍ଗ ହେବ ଯେ ଦଳର ବିଧାନସଭାରେ ସେମାନଙ୍କର କିଏ ବିରୋଧୀ ଦଳ ନେତା ହେବେ। ଦଳର ବିରୋଧୀ ଦଳ ନେତା ହେବା ପାଇଁ ଜଣେ ଯୋଗ୍ୟ, ଦକ୍ଷ, ମାନେ ଆପଣଙ୍କର ବିରୋଧୀ ଭୂମିକା ନିର୍ବାହ କରିବା ପାଇଁ ମଧ୍ୟ ଜଣେ ଭଲ ବିରୋଧୀ ଦଳ, ଯିଏକି ଯୁକ୍ତିରେ ପଟୁ ହେଇଥିବେ, ସେଭଳି ଜଣେ ବ୍ୟକ୍ତିଙ୍କୁ ଯଦି ବିରୋଧୀ ଦଳ ଭୂମିକା ଦିଆ ନଯାଏ, ତେବେ ବିରୋଧୀ ଦଳଟା ବିରୋଧୀ ଦଳ ସେକରେ ରହିଯିବ। ତେଣୁ ତାଙ୍କ ଦଳରେ ବି ବହୁତ ଗୁରୁ ଅଛନ୍ତି, ବରିଷ୍ଠ ଲୋକ ବି ଅଛନ୍ତି। ଆପଣ ପ୍ରସନ୍ନ ଆଚାର୍ଯ୍ୟଙ୍କ ଭଳି ଧୁରୀଣ ବ୍ୟକ୍ତି ଅଛନ୍ତି, ରାଜା ସ୍ୱାଇଁଙ୍କ ଭଳି ଅଭିଜ୍ଞ ବ୍ୟକ୍ତି ଅଛନ୍ତି, ରାଜନେତା ଅଛନ୍ତି। ହଁ, ତେଣୁ ବହୁତ ବରିଷ୍ଠ ବିଧାୟକ ଅଛନ୍ତି ଏବଂ ମୁଖ୍ୟ ସଚେତକ ପାଇଁ ମଧ୍ୟ ଆହୁରି ମଧ୍ୟ କିଛି ବରିଷ୍ଠ ବିଧାୟକ ଅରୁଣ ସାହୁ, ଅନ୍ୟ ବିଧାୟକମାନେ ବି ଅଛନ୍ତି। ତେଣୁ କାହାକୁ ମୁଖ୍ୟ ଦାୟିତ୍ୱ ଦେଲେ ସବୁ ବିଧାୟକମାନଙ୍କୁ ସାଙ୍ଗରେ ନେଇକିରି ଜଣେ ଦଳର ନେତା ଓ ସଚେତକ ତାଙ୍କର କାର୍ଯ୍ୟ ଠିକଣା ଢଙ୍ଗରେ କରିପାରିବେ, ସେଇ ଦୃଷ୍ଟିରୁ ସହମତି ଆଣିବା ପାଇଁ ମଧ୍ୟ ସେ ଦିଗରେ ଚର୍ଚ୍ଚା ହେଉଥିବ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ନିଜେ ବିରୋଧୀ ଦଳ ନେତା ରହିବେ କି କାହାକୁ ଦାୟିତ୍ୱ ଦେବେ, କି ନିଜେ ବିରୋଧୀ ଦଳ ନେତା ରହିକି କାହାକୁ ଉପମୁଖ୍ୟ, ଉପ ବିରୋଧୀ ଦଳ ନେତା, ଉପନେତା ଦାୟିତ୍ୱ ଦେବେ, ସେ ବିଷୟ ଉପରେ ବି ସବୁ ଦିଗ ଉପରେ ସେମାନେ ତର୍ଜମା କରୁଥିବେ। ଯେହେତୁ ନବୀନ ବାବୁ ନିର୍ବାଚିତ ହେଇଛନ୍ତି, ତେଣୁ ସ୍ୱାଭାବିକ ଭାବରେ ଆମେ ଆଶା କରିବା ନବୀନ ବାବୁ ବିରୋଧୀ ଦଳ ନେତା ଏବେ ହେଇପାରନ୍ତି। କିନ୍ତୁ ନବୀନ ବାବୁଙ୍କ ନିଷ୍ପତ୍ତି ଉପରେ, ଦଳର ସାମଗ୍ରିକ ନିଷ୍ପତ୍ତି ନିର୍ଭର କରିବ କିଏ ବିରୋଧୀ ଦଳ ନେତା ହେବ। ଯଦି ନବୀନ ବାବୁ ବିରୋଧୀ ଦଳ ନେତା ହେବେ, ଆଗରୁ ତ ବିଧାନସଭାରେ ତାଙ୍କର ଉପସ୍ଥିତି ବି କମ୍ ରହୁଥିଲା।
ବିରୋଧୀ ଦଳ ନେତା ସବୁ ଏବେ ବର୍ତ୍ତମାନ ନିହାତି ବିରୋଧୀ ଦଳ ନେତା ଯିଏ ହେବ, ସେ ବିଧାନସଭାରେ ଉପସ୍ଥିତ ବିତର୍କରେ ରହିକରି ଆଲୋଚନାରେ ଅଂଶଗ୍ରହଣ କରିବା ନିହାତି ଆବଶ୍ୟକ ପଡ଼ିବ। କାରଣ ବିରୋଧୀ ଦଳଙ୍କର ଦାୟିତ୍ୱ ବହୁତ ରହିଛି, ଗୁରୁ ଦାୟିତ୍ୱ ରହିଛି ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ। ତେଣୁ ସିଏ କ'ଣ କରୁଛନ୍ତି, କାହାକୁ ବିରୋଧୀ ଦଳ ସେ ନିଜେ ହେଉଛନ୍ତି କି କୌଣସି ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦେଉଛନ୍ତି ଓ କାହାକୁ ମୁଖ୍ୟ ସଚେତକ କରୁଛନ୍ତି, ସେ ସମସ୍ତ ଦିଗ ଉପରେ ବର୍ତ୍ତମାନ ତର୍ଜମା ଦଳ ଭିତରେ ତାଙ୍କର ଚାଲିଥିବ। ଦେଖନ୍ତୁ, ଏଇଟା ଗୋଟେ ଭ୍ୟାକ୍ୟୁମ୍ ପିରିୟଡ଼। ସେମାନେ ପ୍ରଥମ ଦିନରେ ହିଁ ସାମ୍ବାଦିକ ସମ୍ମିଳନୀ କରିକି ନିଜ ପରାଜୟକୁ ସ୍ୱୀକାର କରିସାରିଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ବାର୍ତ୍ତା ମାଧ୍ୟମରେ ପ୍ରକାଶ କରିସାରିଛନ୍ତି, ସରି, ନବୀନ ପଟ୍ଟନାୟକ ମଧ୍ୟ, ତାଙ୍କର ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ, ସିଏ ମଧ୍ୟ ପରାଜୟକୁ ସ୍ୱୀକାର କରିଛନ୍ତି। ଆଉ ସେମାନେ ଦଳ ତରଫରୁ ମଧ୍ୟ ମୁଖପାତ୍ରମାନେ ଗୋଟେ ସାମ୍ବାଦିକ ସମ୍ମିଳନୀ କରିକିରି ମଧ୍ୟ ବିରୋଧୀ ଦଳ ଆସନରେ ବସିକିରି ଆମେ ଆମ ଦାୟିତ୍ୱ ତୁଲୁ ବୋଲି କହିଛନ୍ତି। କିନ୍ତୁ ଏବେ ସେଭଳି କୌଣସି ପରିସ୍ଥିତି ସୃଷ୍ଟି ହେଇନି। ଯେଉଁଭଳି କାଉଣ୍ଟର ଏନକାଉଣ୍ଟର ଚାଲିଥିଲା ନିର୍ବାଚନ ସମୟରେ, ସେଭଳି ସ୍ଥିତି ବର୍ତ୍ତମାନ କିଛି ଆରମ୍ଭ ହେଇନି। ଯଦି ସେଭଳି କିଛି ପରିସ୍ଥିତି ସୃଷ୍ଟି ହୁଏ, ବିଜୁ ଜନତା ଦଳ ତରଫରୁ ମଧ୍ୟ ରେସ୍ପନ୍ସ ଆସିବ। ବର୍ତ୍ତମାନ ହେଲା ବିଧାନସଭା ଚାଲିଲା ପରେ ସରକାରକୁ ଗୋଟେ ଲୋକ ଯେତେବେଳେ ସରକାରକୁ ଆସିଛନ୍ତି, ଯଦି ଆପଣ ପ୍ରଥମ ଦିନରୁ ସମାଲୋଚନା ବି ଆରମ୍ଭ କରିବେ, ଲୋକ ଆପଣଙ୍କୁ ଗ୍ରହଣ କରିବେନି। ସରକାର ହଠାତ୍ ଆସିଛନ୍ତି, ତାଙ୍କୁ ସମୟ ଦରକାର, ସୁଯୋଗ ଦରକାର, ସ୍ପେସ୍ ଦରକାର ସେ କାମ କରିବା ପାଇଁ। ସେ କାମ କରନ୍ତୁ। କିଛି ଦିନ କାମ କଲା ପରେ ଯଦି ତାଙ୍କର ଦେଇଥିବା ପ୍ରତିଶ୍ରୁତିରେ ସେମାନେ କାର୍ଯ୍ୟକାରୀ ନ କରନ୍ତି ବା କୌଣସି ଜନହିତକର ଯୋଜନା ବନ୍ଦ ହୁଏ ବା କୌଣସି ଲୋକମାନେ ଯଦି କ୍ଷତିଗ୍ରସ୍ତ ହୁଅନ୍ତି, ତେବେ ବିରୋଧୀ ଦଳ ହିସାବରେ ସ୍ୱର ଉଠେଇବା ବିଜୁ ଜନତା ଦଳର ଓ କଂଗ୍ରେସ ଦଳର ମଧ୍ୟ ଦାୟିତ୍ୱ। ସେମାନେ ସେ ସମୟରେ ଉଠେଇବେ। ବର୍ତ୍ତମାନ ଗୋଟେ ଭ୍ୟାକ୍ୟୁମ୍ ପିରିୟଡ଼ ଚାଲିଛି। ବିଧାନସଭା ଆରମ୍ଭ ହେଲା ପରେ ବୋଧ ହୁଏ ସେଇ ଯେଉଁ ଆରୋପ ପ୍ରତ୍ୟାରୋପ କଥା କହୁଛନ୍ତି, ରେସ୍ପନ୍ସ କଥା କହୁଛନ୍ତି ବିଜୁ ଜନତା ଦଳ ପକ୍ଷରୁ, ଧୀରେ ଧୀରେ ସେ ପ୍ରକ୍ରିୟା ବି ଆରମ୍ଭ ହେଇଯିବ।